ସ୍ୱଚ୍ଛତା ଅଭିଯାନ ସପ୍ତାହ ପାଳିତ। ସ୍ୱଚ୍ଛତା ଓ ପରିବେଶ ସୁରକ୍ଷା ପ୍ରତି ପ୍ରତିବଦ୍ଧତା ରଖିଥିବା ସାମାଜିକ ଅନୁଷ୍ଠାନ କ୍ଲିନ୍ ଆଣ୍ଡ ଗ୍ରୀନ୍ ତରଫରୁ ରାଉରକେଲାର ସେକ୍ଟର 8 ସ୍ଥିତ ଆଶାର ଆଲୋକଠାରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ଅବସରରେ ଉକ୍ତ ପରିସରରେ କ୍ଲିନ୍ ଆଣ୍ଡ ଗ୍ରୀନ୍ର ସଦସ୍ୟମାନଙ୍କ ଦ୍ୱାରା କିଛି ଔଷଧୀୟ ଓ ଫଳ ଗଛ ଲଗାଯାଇଥିଲା ତଥା ଉକ୍ତ ପରିସର ମଧ୍ୟରେ ଥିବା ଅନାବନା ଘାସ ଗଛ ଇତ୍ୟାଦିକୁ ସଫା କରି ଏକ ସ୍ୱଚ୍ଛ ଅନୁକୂଳ ପରିବେଶ ସୃଷ୍ଟି କରିବାରେ ସଫଳ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ସୁଦୂର ଭୁବନେଶ୍ୱର ମହାନଗରରୁ ଯୁବ ଉଦ୍ୟୋଗପତି ହିମାଂଶୁ ଭୂଷଣ ବେହେରା ଅନୁଷ୍ଠାନର ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ସୋସିଆଲ ମିଡ଼ିଆରୁ ଅବଗତ ହୋଇ ସଦସ୍ୟ ମନୋଜ ନାୟକଙ୍କ ସହ ଯୋଗାଯୋଗରେ ଅନୁଷ୍ଠାନ ପାଇଁ ଉପହାର ସ୍ୱରୂପ ଏକ ସ୍ୱୟଂଚାଳିତ ଘାସକଟା ଯନ୍ତ୍ର ହସ୍ତାନ୍ତର କରିଥିଲେ, ଯାହାକି କାର୍ଯ୍ୟକ୍ରମ ପାଇଁ ସଠିକ୍ ବିନିଯୋଗ କରାଯାଇଥିଲା। ଏକ ନିରାଡ଼ମ୍ବର ପୂଜାର୍ଚ୍ଚନା ପରେ ଅନୁଷ୍ଠାନର ସାଧାରଣ ସମ୍ପାଦକ ପ୍ରଦୀପ ଦାସ ଓ ସାଂଗଠନିକ ସମ୍ପାଦକ ହିମାଂଶୁ ମହାପାତ୍ର ସମସ୍ତ ସଦସ୍ୟମାନଙ୍କ ତରଫରୁ ଶ୍ରୀ ବେହେରାଙ୍କୁ ଧନ୍ୟବାଦ ଜଣାଇଥିଲେ। ପରେ ଅନ୍ତେବାସୀଙ୍କ ମଧ୍ୟରେ ସଦସ୍ୟମାନେ କିଛି ସମୟ ବିତାଇବା ସହିତ ସେମାନଙ୍କ ମଧ୍ୟରେ ଶୁଖିଲା ଖାଦ୍ୟ ପୁଡ଼ିଆ ବଣ୍ଟନ କରିଥିଲେ। ସଭାପତି ଡକ୍ଟର ଦେବେନ୍ଦ୍ର ସେଠୀ, ଅନୁଷ୍ଠାନର ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ନିଜର ହାତରୁ ପଇସା ଖର୍ଚ୍ଚ କରି, ସମୟ ଖର୍ଚ୍ଚ କରି ସେମାନେ ସୋସାଇଟି ପାଇଁ କିଛି କରିବା ପାଇଁ ଆଗଭର ହେଇଛନ୍ତି। ସେଥିପାଇଁ ସିଏ ବି ନିଜେ ସୁଦୂର ରାଉରକେଲା, ଭୁବନେଶ୍ୱରରୁ ଦୌଡ଼ି ଆସିଛନ୍ତି। ଏବଂ ଆଜି ସବୁଠାରୁ କଥା, ଆମର ଗୋଟେ ରିକ୍ୱାରମେଣ୍ଟ, ଆମେ ତ କାହାଠାରୁ ପଇସା ଟିକେ ନେଉନୁ କି ନିଜ କଣ୍ଟ୍ରିବ୍ୟୁସନ୍ ଚଲଉ। ଆମର ଗୋଟେ ଯେଉଁ ଗ୍ରାସ୍ କଟିଂ ମେସିନ୍ ଗୋଟେ ଦରକାର ଥିଲା ଆମର।
ସାର୍, ଆପଣଙ୍କ ପରିଚୟ ଓ ଆପଣ ଏଇ କ୍ଲିନ୍ ଆଣ୍ଡ ଗ୍ରୀନ୍ ଉପରେ କାହିଁକି ଏତେ ଭରସା ରଖିଲେ ଆଉ ସାମିଲ ହେଲେ?
ମୋ ନାଁ ହିମାଂଶୁ ଭୂଷଣ ବେହେରା। ଆକ୍ଚୁଆଲି ମୁଁ ରାଉରକେଲାରେ ଆଗରୁ ରହୁଥିଲି ବିଫୋର୍ 2001। ଏବେ ଭୁବନେଶ୍ୱରରେ ରହୁଛି। କ୍ଲିନ୍ ଆଣ୍ଡ ଗ୍ରୀନ୍ ବିଷୟରେ ମୁଁ ମନୋଜ ଭାଇଙ୍କ ଠାରୁ ବହୁତ ଜିନିଷ ମୁଁ ଜାଣିଲି କି ମାନେ ସମସ୍ତ ଭାଇମାନେ, ମାନେ ସମସ୍ତେ ସର୍ଭିସ୍, କିଏ କେଉଁ ଫିଲ୍ଡରେ ଥାଇକି ମଧ୍ୟ ସେ ସମସ୍ତେ ପ୍ରତିଦିନ ସମୟ ବାହାର କରିକି, ସଣ୍ଡେକୁ ସଣ୍ଡେ ସମୟ ବାହାର କରିକି କ୍ଲିନ୍ ଆଣ୍ଡ ଗ୍ରୀନ୍ ତରଫ ମେମ୍ବର ଭାବରେ ସମସ୍ତ ଉତ୍ତରୋତ୍ତର ଉନ୍ନତି କାମ କରୁଛନ୍ତି। ସେଥିପାଇଁ ମୁଁ ଇଚ୍ଛା ପ୍ରକାଶ କଲି, ନାଇଁ, ଏ ଗ୍ରୀନ୍ ଆଣ୍ଡ କ୍ଲିନ୍ ସହିତ ମିଶିଲେ ମୁଁ ମଧ୍ୟ କିଛି ସୋସିଆଲ୍ ୱାର୍କରେ ପାର୍ଟିସିପେଟ୍ କରିପାରିବି।
ଧନ୍ୟବାଦ, ଧନ୍ୟବାଦ ସାର୍।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।